ଜୟ ଜଗନ୍ନାଥ। ହେ ମୋର ପ୍ରିୟ ବିଦଗ୍ଧ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ସୁଦୂର ବାଙ୍କୀ କଟକରୁ ଆପଣମାନଙ୍କୁ ଜଣାଉଛି ମୋ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ସପ୍ରେମ ସାରସ୍ୱତ ଶୁଭେଚ୍ଛା ଏବଂ ଶୁଭକାମନା। ସତରେ ପାହାଡ଼ ପର୍ବତ ଗୁଡ଼ିକର ନୈସର୍ଗିକ ରୂପଲାବଣ୍ୟ ଅତ୍ୟନ୍ତ ମଞ୍ଜୁଳ, ମନୋଜ୍ଞ ଓ ମନୋମୁଗ୍ଧକର। ଅଶାନ୍ତ ମନକୁ ପ୍ରଶାନ୍ତିରେ ଭରିଦେବାରେ ଯେଉଁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଏହି ସଂକ୍ରାନ୍ତରେ ମୋର ସ୍ୱରଚିତ କବିତା ମହିମା ମଣ୍ଡିତ ଉତ୍କଳର ପାହାଡ଼ ପର୍ବତ ଏବେ ଆସନ୍ତୁ ଶୁଣିନେବା। ବୁଧେ ଶୁଣ ହୋଇ ହରସ ଚିତ୍ତ ଚାରୁ ଚରିତ, ଉତ୍କଳ ନିସର୍ଗ ନୀଳୟ ପାହାଡ଼ ପର୍ବତ। ପ୍ରାକୃତିକ ଶୋଭା ସମ୍ଭାର ନାହିଁ ତା ପଟାନ୍ତର, ଗିରିବନ ଗିରିରାଜି ବିଭା ବୈଭବ ଆହା କି ମନୋହର। ଅପାସରା ରୂପ ରୁଚିର ଶ୍ୟାମ ଶୈଳ ଶୋଭା, ଶାନ୍ତି ସୁଷମା ନିକେତନ ମୁନି ମାନସ ଲୋଭା। ଆଧ୍ୟାତ୍ମିକ ଚିନ୍ତା ଚେତନା ବନ ଔଷଧ ଖଣି, ଚେରମୂଳି ଗଛ ଲତାରେ ଆମ ଗିରି ବନାନୀ। ସାରସ୍ୱତ ନେତ୍ରେ ଦେଖିଛି ଯେତେ ଶୋଭା ପସରା, ସବୁଠୁ ସୁନ୍ଦର ପର୍ବତ ନଦୀ କାନନ ଘେରା। ପାହାଡ଼ ପର୍ବତ ଅଛନ୍ତି ଯେତେ ଧରାଧାମରେ, ଉତ୍କଳ ଶୈଳ ସମ୍ପଦ ମନେ ପୁଲକ ଭରେ। ପ୍ରାଚୀ ମହୋଦଧି କୂଳରେ ଦେଖ ନୀଳ ଶୈଳ, ବିଶ୍ୱବାସୀଙ୍କର ବିଶ୍ୱାସ କ୍ଷେତ୍ର ଶ୍ରୀ ନୀଳାଚଳ। ରୁଚିକ ପାହାଡ଼ ଉପରେ ଦେବୀ ବାଙ୍କୀଶ୍ୱରୀ, ମହାମାୟୀ ମାତା ଚର୍ଚ୍ଚିକା ବିଜେ ଅଛନ୍ତି କରି। ରୁଚିକ ପାଦ ପଖାଳୁଛି ରେଣୁକା ନଦୀ ଧାରା, ଜମଦଗ୍ନି ପରଶୁରାମ ଗାଥା ହୃଦୟ ଥରା। ପାହାଡ଼ ଉପରେ ଚଣ୍ଡିକା ଛନ୍ତି ଦେବୀ ଦୁଆରେ, ଚନ୍ଦ୍ରଶେଖର ରହିଛନ୍ତି କପିଳାସ ଉପରେ। ପରଶୁରାମ ତପସ୍ୟା କ୍ଷେତ୍ର ତୀର୍ଥ ମହେନ୍ଦ୍ରଗିରି, ମହେନ୍ଦ୍ର ତନୟା ତଟିନୀ ତହୁଁ ଯାଉଛି ଝରି। ଋଷିମାଳ ପର୍ବତ ଯେ ମନ ନିଅଇ କିଣି, ଋଷିକୁଲ୍ୟା ନଦୀ କେମିତି ତହୁଁ ବହେ ଉଜାଣି। ପ୍ରକୃତି ନାୟିକା ଚିଲିକା ଗରଭେ କାଳିଜାଇ, ପାହାଡ଼ ମହିମା ବିଷୟେ ଭବେ କେ ଜାଣି ନାହିଁ। ମଣିନାଗେଶ୍ୱରୀ ବିଜୟେ ମଣିନାଗ ପର୍ବତେ, ଉତ୍କଳୀୟ ଧର୍ମ ଧାରଣା ତହିଁ ରହିଛି କେତେ। ଖଣ୍ଡଗିରି ଉଦୟଗିରି ପୁଣି ଲଳିତଗିରି, ଧଉଳିଗିରିର ଐତିହ୍ୟ ଇତିହାସ ପ୍ରସାରୀ। ମାଲ୍ୟବନ୍ତ ପର୍ବତରେ ଜିଲ୍ଲା ମାଲକାନଗିରି, ଔଷଧୀୟ ବୃକ୍ଷ ଲତାରେ ଗନ୍ଧମାର୍ଦ୍ଦନ ଭରି। ତ୍ରେତୟା ଯୁଗର ବାରତା ଦିଏ ଗନ୍ଧମାଦନ, ବିଶଲ୍ୟକରଣୀ ଲେପନେ ଥିଲେ ଲକ୍ଷ୍ମଣ। ପ୍ରାକୃତିକ ବିଭା ବୈଭବ ଅମରାବତୀ ଶ୍ରୀ, ହରିଶଙ୍କର ରହିଛନ୍ତି ଗନ୍ଧମାର୍ଦ୍ଦନ ଗିରି। ପ୍ରାକୃତିକ ରୂପା ବୈଭବ ଅମରାବତୀ ଶ୍ରୀ, ହରିଶଙ୍କର ରହିଛନ୍ତି ଗନ୍ଧମାର୍ଦ୍ଦନ ଗିରି। ଯେତେ ସବୁ ପ୍ରସିଦ୍ଧ ଧର୍ମ କ୍ଷେତ୍ର ମହିମଣ୍ଡଳେ, ଅବସ୍ଥିତି କେବଳ ସିନା ପାହାଡ଼ ପର୍ବତରେ। କୁଳୁ କୁଳୁ ନାଦେ ଝରଣା ଅବା ନଦୀ ପୟୋଧି, ପାଦ ପଖାଳି ବହି ଯାନ୍ତି କାଳରୁ ନିରବଧି। ଗୁଣ ଗୌରବ ଗଚ୍ଛିତ ପାହାଡ଼ ପର୍ବତ, ଦର୍ଶନ ମାତ୍ରକେ ଅନ୍ତର ସତତ ପ୍ରଫୁଲ୍ଲିତ। ଗୁଣ ଗୌରବ ଗଚ୍ଛିତ ପାହାଡ଼ ପର୍ବତ, ଦର୍ଶନ ମାତ୍ରକେ ଅନ୍ତର ସତତ ପ୍ରଫୁଲ୍ଲିତ। ଜୟ ଜଗନ୍ନାଥ। ଧନ୍ୟବାଦ ଜଣାଉଛି। ଆଶା ଏବଂ ବିଶ୍ୱାସ, ପାହାଡ଼ ପର୍ବତ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ମହିମାକୁ ଉପଲବ୍ଧି କରିବେ ଏବଂ ନିସର୍ଗ ନିଳୟ ସେହି ପାହାଡ଼ ପର୍ବତକୁ ବୁଲିଯିବା ପାଇଁ ମନସ୍ଥ କରିବେ, ଏହି ଆଶା ଏବଂ ବିଶ୍ୱାସ ରଖିକି ରହୁଛି। ଜୟ ଜଗନ୍ନାଥ।